ସିଡିଏ ସେକ୍ଟର ୭ରେ ଭୟାବହ ଅଗ୍ନିକାଣ୍ଡ। ନୋଟାରୀ ଆଡଭୋକେଟ୍ ଅଭୟ କୁମାର ଜେନାଙ୍କ ଗ୍ୟାରେଜ ଘରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ମହଲାକୁ ବ୍ୟାପି ଯାଇଥିଲା ନିଆଁ। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଦୁଇ ଜଣ ଆହତ। ଦ୍ୱିତୀୟ ମହଲାରେ ରହୁଥିବା ଦୁଇ ଜଣ 60% ଓ 40% ପଡ଼ିଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଗ୍ୟାରେଜରେ ଥିବା ଏକ କାର ଓ ଦୁଇଟି ଦୁଇ ଚକିଆ ଯାନ ସମ୍ପୂର୍ଣ୍ଣ ଜଳିଯାଇଅଛି। ଜଳୁଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିବା ସହ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିବା ସୂଚନା ମିଳିଛି। ଏନେ ଆସନ୍ତୁ ଶୁଣିବା ଘର ମାଲିକଙ୍କ ପୁଅ ଚୌଧୁରୀ ଅଭିଳାଷ ଜେନାଙ୍କ ପ୍ରତିକ୍ରିୟା। କଟକ
ନାଇଁ, ଟିକେ।
ମୁଁ ଚୌଧୁରୀ ଅଭିଳାଷ ଜେନା, ଅଭୟ ଚରଣ ଜେନାଙ୍କ ପୁଅ, ଯାହା ଘର ଓନର ଯିଏ ତାଙ୍କ ପୁଅ। ଆଜ୍ଞା, ରାତି 2ଟା 2:30 ହବ। ପ୍ରଥମେ ଉପର ଘରୁ ଫୋନ୍ ଆସିଲା। ମୁଁ ତଳ ଘରେ ରହୁଥିଲି, ତ ଉପର ଘରେ ଫୋନ୍ ଆସିଲା ମୋ ୱାଇଫଙ୍କ ପାଖକୁ। ସିଏ ମୋତେ ଉଠେଇଲା ବେଳକୁ କହିଲେ ନିଆଁ ଲାଗିଛି। ମୁଁ ଯେତେବେଳେ ଆଜ୍ଞା ନିଆଁ ଲାଗିଛି ପଛରେ ସେ କବାଟଟା ଖୋଲିଦେଲି, ମାନେ ଏତେ ମାତ୍ରାରେ ନିଆଁ ଧାସକିରି ପଶିଲା ଯେ ମୁଁ ମାନେ ତାକୁ ବିକଳରେ ପୁଣି ସେ କବାଟଟା ବନ୍ଦ କଲି। ବନ୍ଦ କରିକିରି ମୁଁ ସେଠୁ ଜାଣିଲି ଯେ ନାଇଁ, ନିଆଁଟା ବହୁତ ଜୋର ବ୍ୟାପିଲାଣି। ତାପରେ ଏପଟେ କରିକିରି ପିଲାଙ୍କୁ ଆଗେ ବାହାର କରାହେଲା, ଛୋଟ ପିଲାଙ୍କୁ। ତାପରେ ସିଡ଼ି ମଗା ହେଇକି ପଡ଼ିଶା ଅଙ୍କଲଙ୍କ ପାଖରୁ ସିଡ଼ି ଲଗା ହେଲା। ଲଗା ହେଲା ପରେ କିଛି ସମସ୍ତେ ସାହାଯ୍ୟ କରିକି ସମସ୍ତଙ୍କୁ ବାହାର କଲେ। ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ସେତେବେଳକୁ ଅଲରେଡ଼ି ଯେଉଁମାନେ ପଡ଼ୋଶୀମାନେ, ବନ୍ଧୁମାନେ, ସେମାନେ ପାଣି ଅଲରେଡ଼ି 100 ବାଲ୍ଟି ପାଖାପାଖି ଢାଳି ସାରିଲେଣି। ତ ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ତାଙ୍କୁ ଅଶ୍ୱିନୀର ହସ୍ପିଟାଲରେ 2 ଜଣଙ୍କୁ ଭର୍ତ୍ତି କରାହେଇଛି। ସେ ପ୍ରତୀକ୍ଷା ସାମଲ ଆଉ ଜଣେ ହେଉଛନ୍ତି ଆଶୁତୋଷ ସାହୁ।
କେତେ ବୟସ ହବ ତାଙ୍କର?
ଆଶୁତୋଷ ସାହୁ 30ରୁ 40 ହବ। ପ୍ରତୀକ୍ଷା ଯିଏ, ସିଏ 25ରୁ 30 ହବ।
ଆଉ କେତେ ମେମ୍ବର ଥିଲେ ସେକେଣ୍ଡ ଫ୍ଲୋର?
ସେକେଣ୍ଡ ଫ୍ଲୋରରେ ମେମ୍ବର ଆଉ ସମସ୍ତେ ଆହୁରି ଏକ ଦୁଇ ସାତ ଆଠ ଜଣ ଥିଲେ, ପାଞ୍ଚ ଛଅ ଜଣ ତ ଥିଲେ। ସମସ୍ତଙ୍କୁ ଏପଟେ ସିଡ଼ି ପଟେ ବାହାର କରା।
ଫାର୍ଷ୍ଟ ଫ୍ଲୋରରେ କେତେ ଲୋକ ରହୁଥିଲେ?
ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ତିନି ଜଣ, ମଝି ଫ୍ଲୋରରେ ପିଲା ତିନି ଜଣ ଆଉ ଝିଅ ଜଣେ, ମାନେ ଆଜ୍ଞା।
ଆଉ ତଳେ? ତଳେ?
ତଳେ ତିନି ଜଣ।
ଆପଣ ରହୁଥିଲେ?
ଆଜ୍ଞା।
ତ ଏଇ କଣ ଭାବୁଛନ୍ତି, କଜ ଅଫ ଫାୟାର କଣ ହେଇଥାଇପାରେ ଆପଣ ମନେ?
କାରଣ ଆଜ୍ଞା ତ ବହୁତ କିଛି ଥାଇପାରେ। ପୋଲିସ ବାଲାଙ୍କୁ ଆମେ ଯେତେବେଳେ ପୋଲିସ ଆସିଥିଲେ, ତାଙ୍କୁ ଫୋନ କଲା ପରେ ସେ ଆସିଥିଲେ। ସେମାନେ କହିଲେ ଯେ ଇନଭେଷ୍ଟିଗେସନ କଲେ ଜଣା ପଡ଼ିବ ଏହାର ସତ୍ୟାସତ୍ୟ କ'ଣ। କିନ୍ତୁ କିଏ ଲଗେଇ ବି ପାରେ, ସର୍ଟ ସର୍କିଟ ବି ହେଇପାରେ, କିଛି ବି ହେଇପାରେ। କିନ୍ତୁ ପୋଲିସ ଇନଭେଷ୍ଟିଗେସନରେ ଯାହା କହିବେ। ସିଏ ଜଣେ ଆଇସିୟୁରେ ଅଛନ୍ତି, ଆଉ ଜଣେ ଟିକେ ରିକଭର କରୁଛନ୍ତି, ସିଏ ବି ଅଶ୍ୱିନୀରେ ଆଡମିଟ୍ ହେଇଛନ୍ତି।
ତାଙ୍କର କଣ ବର୍ନ ଅଛି ନା ସଫୋକେଟେଡ?
ଜଣଙ୍କର 60% ବର୍ନ ଅଛି, ଆଉ ଜଣଙ୍କର ତଥାପି 40%।
ଉପରକୁ ତ ନିଆଁ କୋଉଠି ଲାଗିନି, କେବଳ ଧୂଆଁ ଅଛି, କେମିତି ସେ ଜଳିଲେ?
ସିଏ ନିଆଁ ଆଜ୍ଞା, ନିଆଁର କୋପ ଏତେ ଥିଲା, ମାନେ ଆପଣ ସମ୍ଭାଳି ପାରିବେନି ସେ କୋପରେ। ମାନେ କବାଟ ଗୁଡାକୁ ମୁଁ ପାଣି ମାରିକି ଆଚ୍ଛା ଦେଲି, ଲିଭେଇବାକୁ ଚେଷ୍ଟା କଲି ଭିତର ପ୍ରଥମେ କବାଟ ଗୁଡାକୁ। ଆଚ୍ଛା, ଇଲେକ୍ଟ୍ରିକ ବାଲା ମାନେ ଆସିକି ତାକୁ ଯେତେବେଳେ କୁହାହେଲା, ସିଏ କହିଲେ ଯେ ଆମେ ଇଲେକ୍ଟ୍ରିକ କାଟି ପାରିବୁନି, କାହିଁକିନା ଆମକୁ ଭୁବନେଶ୍ୱରରୁ ପରମିସନ ଦରକାର। ତ ପ୍ରଥମତଃ ଦିଟା ଜିନିଷ, ଗୋଟେ ହେଲା ଫାୟାର ବ୍ରିଗେଡ ଆଉ ପୋଲିସ ଆଉ ଇଲେକ୍ଟ୍ରିକ ଅଫିସ ଯୋଉଟା ଏବେ ଟିପିସିଓ ଯୋଉଟା ନେଇଛି, ତିନି ଜଣଙ୍କ ଭିତରେ କୋଅର୍ଡିନେସନ ନ ରହିଲେ କୌଣସି ଜାଗାରେ ଭବିଷ୍ୟତରେ ନିଆଁ ଲିଭେଇ ହବନି। କାହିଁକିନା ଯଦି ଆପଣ ଇଲେକ୍ଟ୍ରିକ ନ କାଟୁଛନ୍ତି ଇମିଡିଏଟଲି, ତାହେଲେ ଆପଣ ପାଣି ବି ତାକୁ ମାରିପାରିବେନି, ଫୋପାଡ଼ି ପାରିବେନି। ତ ସେମାନେ କହିଲେ ଯେ ପରମିସନ ଦରକାର ଆମକୁ ଭୁବନେଶ୍ୱରରୁ। ତାପରେ ସେଥିପାଇଁ ହିଁ ବେଶୀ ଡେରି ହେଲା। ଯାହା ଆମେ ଚେଷ୍ଟା କଲୁ ପାଣି ବାଲ୍ଟି ମାରିକି, 100 ବାଲ୍ଟି ଖଣ୍ଡେ ପାଣି, କାହିଁକିନା ଡର ମାଡୁଛି ଏପଟେ ଇଲେକ୍ଟ୍ରିକ କାଳେ ଲାଗିଯିବ। ତାପରେ ଫାୟାର ବ୍ରିଗେଡ ବାଲା ଆସିଲେ। ଫାୟାର ବ୍ରିଗେଡ ବାଲା ବି ଇମିଡିଏଟଲି ପାଣି ମାରି ପାରୁନାହାନ୍ତି, ଯେହେତୁ ଇଲେକ୍ଟ୍ରିକ କଟା ହେଇପାରିବେ। ତାପରେ ସେମାନେ କାଟିଲା ପରେ ପାଣି ମରା ହେଲା।
ଠିକ ଅଛି।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।